ଦୋସ୍ତ, ଦେଖନ୍ତୁ, ଏବେ ଆମର ଇଏ ଷ୍ଟୋରି ଗୋଟେ ତିଆରି ହୋଇଛି, ଯେଉଁଥିରେ କି ଚୋରି ଡକାୟତି ଗୋଟେ ନେଇକି ଏଭଳିଆ ଗୋଟେ କେସ୍ ଚାଲିଛି। ଆପଣମାନଙ୍କୁ ବି ସେଇ ଷ୍ଟୋରିଟାକୁ ମୁଁ ଦେଖେଇବି ବା ବୁଝେଇବି। ଚାଲ, ଆମେ ଷ୍ଟାର୍ଟ କରିବା ଏବେ। ଆପଣମାନେ ଦେଖିପାରୁଥିବେ, ଏ ବିମାନ ବନ୍ଦରରେ ସବୁ ପ୍ରକାରିଆ ସୁବିଧା ସୁରକ୍ଷା ଥାଇ ମଧ୍ୟ ଡ୍ରଗ୍ସର ଚୋରା ଚାଲାଣ ଚାଲିଥିଲା। ତ ଯେଉଁଦିନ ଚୋରି ହୋଇଥିଲା ବା ଚୋରା ଚାଲାଣ ବିଷୟରେ ଧରା ପଡ଼ିଥିଲା, ତାକୁ ସେ ବିଷୟରେ ତଦାରଖ କରିବା ପାଇଁ ଡିଟେକ୍ଟିଭ ମେହରଙ୍କୁ ଡକାଯାଇଛି। ଫାଷ୍ଟ ଦିନ, ଚୋରି ହୋଇଥିବାର ଗୋଟେ ଦିନ ପରେ, ତ ଚୋରି ତଦାରଖ କରିବା ପାଇଁ ଦୁଇ ଜଣ ପୁରୁଷ ଆଉ ଜଣେ ମହିଳାଙ୍କୁ ଡକାଯାଇଥିଲା। ଚାଲ ଦେଖିବା ସେକେଣ୍ଡ ଦିନ, ମାନେ ଚୋରି ହୋଇଥିବାର 2 ଦିନ ପରେ ପୁଣି ଥରେ ଦୁଇଟି ମହିଳା ଆଉ ଜଣେ ପୁରୁଷଙ୍କୁ ତଦାରଖ କରିବା ପାଇଁ ଡକାଯାଇଥିଲା। ତ ଚୋରି ହୋଇଥିବାର ପୁଣି 3 ଦିନ ପରେ, 25 ତାରିଖରେ, 25 ଜୁନ, 3 ଦିନ ପରେ, ଚୋରି ହୋଇଥିବାର 3 ଦିନ, ପୁଣି 3 ଦିନ ପରେ ପୁଣି ତିନି ଜଣ ଡକାଗଲା ତଦାରଖ କରିବା ପାଇଁ, ଯେଉଁଥିରେ କି ଦୁଇଟି ମହିଳା ଆଉ ଜଣେ ପୁରୁଷ ଥିଲେ। ଚାଲନ୍ତୁ ଦେଖିବା ଆଗ। ପୁଣି ଆଉ 2 ଦିନ ପରେ, 2-3 ଦିନ ପରେ ପୁଣି ତିନି ଜଣ ଡକାଗଲା ଚୋରିର ତଦାରଖ କରିବା ପାଇଁ, ଯେଉଁଥିରେ କି ଜଣେ ଲେଡ଼ିଜ୍, ଜଣେ ମା, ଜଣେ ମହିଳା ଆଉ ଜଣେ ଆଉ ଦୁଇ ଜଣ ପୁରୁଷ ଥିଲେ। ତ ସେଥିରେ ଏବେ ଚାଲନ୍ତୁ ସାଙ୍ଗମାନେ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇ ଚାରୋଟି ଫଟୋ ଅଛି, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ଚାରୋଟି ଫଟୋ ଅଛି। ଏଥିରେ ଆପଣମାନେ ବାଛନ୍ତୁ କେଉଁ ଗୋଟିକ, ମାନେ କେଉଁ ଲୋକଟି, କେଉଁ ଭଦ୍ରଲୋକ ଜଣକ ଚୋର, ଆପଣମାନେ ଜାଣିପାରୁଥିବେ। ଆଉ ଆପଣମାନେ ABCD option ଦିଆଯାଇଛି ଆପଣମାନଙ୍କୁ, ଏଥିରେ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଏତିକି କହିକି ମୁଁ ରହୁଛି, ଆପଣମାନଙ୍କ ପ୍ରିୟ ଗୁରୁଜୀ। Please like, subscribe, comment.